ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। 11 ଜିଲ୍ଲା ସଟଡାଉନକୁ ଆଜି ଦ୍ୱିତୀୟ ଦିନ। ଜୁନ୍ ମାସର ପ୍ରତି ସପ୍ତାହରେ 2 ଦିନ ପାଇଁ ହେଉଛି ବନ୍ଦ ପାଳନ। ଜରୁରୀକାଳୀନ ସେବାରେ ଲାଗୁ ହେଉନି କଟକଣା। ଆଜି 1:30ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର 4 ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଖୋର୍ଦ୍ଧା ଜେଲରେ ବ୍ରାଉନ ସୁଗାର କାରବାର ଭିଡିଓ ଭାଇରାଲ ପରେ ତନାଘନା। ଜିଲ୍ଲା ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। ଏସ୍ପି କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶରେ ଦ୍ରୁତ ଗତିରେ କାୟା ମେଲାଉଛି କରୋନା ସଂକ୍ରମଣ ମାମଲା। ସ୍ପେନକୁ ଟପି ପଞ୍ଚମ ସ୍ଥାନରେ ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,46,622, ମୃତ୍ୟୁ ସଂଖ୍ୟା 6,946। ଏବଂ ପୁଣି ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ ପ୍ରଭାବରେ 10 ତାରିଖରୁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ଆଜି ବି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। 11 ଜିଲ୍ଲା ସଟଡାଉନକୁ ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟରେ 11ଟି ଜିଲ୍ଲାରେ ଆଜି ବି ବନ୍ଦ ପାଳନ ହେଉଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 2 ଦିନିଆ ସଟଡାଉନ ଘୋଷଣା କରିଥିବା ବେଳେ ଜୁନ୍ 30 ଯାଏଁ ପ୍ରତି ସପ୍ତାହରେ ଶନିବାର ଓ ରବିବାର 2 ଦିନ ପାଇଁ 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ଗତକାଲି ପ୍ରଥମ ଦିନରେ ସଟଡାଉନ ପାଳନ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସଟଡାଉନ ଜାରି ରହିଛି। ତେବେ ଏହି ସମୟରେ ଜରୁରୀକାଳୀନ ସେବାଗୁଡ଼ିକୁ କଟକଣା ମୁକ୍ତ କରାଯାଇଛି। ସଟଡାଉନ ସମୟରେ ପେଟ୍ରୋଲ ପମ୍ପଗୁଡ଼ିକ ଖୋଲା ରହିଛି। ମେଡିକାଲ ଓ ନର୍ସିଂହୋମ କର୍ମଚାରୀ, କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ, ଟେଲିକମ୍, ଗଣମାଧ୍ୟମ ଓ ବିଦ୍ୟୁତ କର୍ମଚାରୀଙ୍କ ପାଇଁ ଯାତାୟାତ ଅନୁମତି ରହିଛି। ସେପରି ପରିବହନ ଗାଡ଼ି ସହ ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ରହିଛି। ଏଟିଏମ୍ ଗୁଡ଼ିକ ଖୋଲା ରହିଛି। ହକରମାନଙ୍କୁ ଖବରକାଗଜ ମଧ୍ୟ ବାଣ୍ଟିବାକୁ ଅନୁମତି ମିଳିଛି। ସେପରି ରେଷ୍ଟୁରାଣ୍ଟ ଗୁଡ଼ିକରେ ହୋମ୍ ଡେଲିଭରି ମଧ୍ୟ ହୋଇପାରିବ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର।
11 ଜିଲ୍ଲା ସଟଡାଉନକୁ ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟର 11ଟି ଜିଲ୍ଲାରେ ଆଜି ବି ବନ୍ଦ ପାଳନ ହେଉଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 2 ଦିନିଆ ସଟଡାଉନ ଘୋଷଣା କରିଥିବା ବେଳେ ଜୁନ୍ 30 ଯାଏଁ ପ୍ରତି ସପ୍ତାହରେ ଶନିବାର ଓ ରବିବାର 2 ଦିନ ପାଇଁ 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ଗତକାଲି ପ୍ରଥମ ଦିନରେ ସଟଡାଉନ ପାଳନ ହୋଇଥିବା ବେଳେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ସଟଡାଉନ ଜାରି ରହିଛି। ତେବେ ଏହି ସମୟରେ ଜରୁରୀକାଳୀନ ସେବାଗୁଡ଼ିକୁ କଟକଣା ମୁକ୍ତ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଯିବା, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, 2 ଦିନ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ହାର ବଢ଼ୁଛି, ସେହାକୁ ନଜରରେ ରଖି ରାଜ୍ୟ ସରକାର ଜୁନ୍ ମାସରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ଭିତରେ ଗତକାଲି ଆମେ ଦେଖିଲୁ ବିଭିନ୍ନ ସ୍ଥାନରେ ମଧ୍ୟ ସଟ୍ଡାଉନ୍କୁ ଲୋକମାନେ ପୂର୍ଣ୍ଣ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ମିଳୁଛି। ଆଉ ଆଜି ମଧ୍ୟ ସକାଳୁ ଆମେ ବିଭିନ୍ନ ଛକ ଦେଖିଲୁ, ଯେଉଁ ଛକରେ ନିହାତି ଭାବରେ ସବୁ ପ୍ରକାର ଲୋକମାନେ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳୁଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ପେଟ୍ରୋଲିଂ କରାଯାଉଛି, ଚେକିଂ କରାଯାଉଛି ଏବଂ ଏଥିରୁ ବିଶେଷ କରି ଯେଉଁ ଅତ୍ୟାବଶ୍ୟକୀୟ ସେବା ଗୁଡ଼ିକୁ ବାଦ ଦିଆଯାଇଛି ଏହି ସଟ୍ଡାଉନ୍ ସମୟରେ। ଆଉ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନେ I card ଦେଖିକି ଏଣ୍ଟ୍ରି କରୁଛନ୍ତି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ତ ନିହାତି ଭାବରେ କେମିତି କ'ଣ ରହିଛି, କେମିତି କ'ଣ ଚେକିଂ କରାଯାଉଛି, ଏ ନେଇ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ କାଲି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମର୍ଥନ ମିଳିଲା, ଆଜି କେମିତି କ'ଣ ସବୁ ଚେକିଂ କରାଯାଉଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ କରିଛନ୍ତି 2 ଦିନ ଆମର ସଟ୍ଡାଉନ୍ ହେବ ଏଥିରେ କରୋନା ସଂକ୍ରମଣକୁ ରୋକିବା ପାଇଁ, ସେଥିରେ ଜନସାଧାରଣମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଏ ନିୟମକୁ ମାନିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ସମସ୍ତେ ମାନିଛନ୍ତି। ପ୍ରାୟ କେହି ଘରୁ ବାହାରୁନାହାନ୍ତି। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି ଅଛି କି ଏମର୍ଜେନ୍ସି ସର୍ଭିସେସ୍ ସେଇମାନେ କେବଳ ଯାଉଛନ୍ତି, କି ଯେଉଁମାନଙ୍କର ହସ୍ପିଟାଲ ଡକ୍ଟର, ନର୍ସେସ୍ ଏମାନେ ସବୁ ଯାହା ଯାଉଛନ୍ତି, କିନ୍ତୁ ଅନ୍ୟମାନେ ନର୍ମାଲ ଜେନେରାଲ ପବ୍ଲିକ ଜମା ପଦାକୁ ବାହାରୁନାହାନ୍ତି। ଦୋକାନ ବଜାର ବନ୍ଦ ଅଛି। ତେଣୁ ସମସ୍ତେ ଘର ଭିତରେ ସେମାନେ ଠିକ୍ଠାକ୍ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ।
ସାର୍, କେଉଁ କେଉଁମାନଙ୍କୁ କେମିତି ଚେକିଂ କରାଯାଉଛି?
ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଯାଉଛନ୍ତି, ସେମାନେ ତାଙ୍କର I card ଦେଖାଉଛନ୍ତି। I card ସାଙ୍ଗରେ ତାଙ୍କର ଅଫିସର ଯେଉଁ ଅର୍ଡ଼ର ଅଛି ସେଇଟା ଦେଖାଉଛନ୍ତି। ଆଜି ତ ସଣ୍ଡେ, ତେଣୁ ସଣ୍ଡେରେ ନର୍ମାଲି ବେଶୀ କେହି ଅଫିସ୍ ଯାଉନାହାନ୍ତି। କେବଳ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଏଇ କୋଭିଡ଼ ଡ୍ୟୁଟିରେ ସେମାନେ ଯାଉଛନ୍ତି। ତାଙ୍କ ପାଖରେ ତାଙ୍କର I card ଅଛି, ତାଙ୍କର ପାସ୍ ଅଛି, ତ ସେଇଆକୁ ଚେକିଂ କରିକି ଛଡ଼ାଯାଉଛି। ଯାହା ଦେଖୁଛୁ ଆମେ ଯେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ପାଇଁ ଜେନେରାଲ ପବ୍ଲିକ ବହୁତ ସିରିୟସଲି ଏଟାକୁ ନେଇଛନ୍ତି, କାରଣ ଗୋଟିଏ ପଜିଟିଭ ଯେତେବେଳେ ବାହାରୁଛି, ନିଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଘରେ ରହୁଛନ୍ତି ଏବଂ ନିଜେ ତ ସୁରକ୍ଷିତ ରହୁଛନ୍ତି, ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେମାନେ ନର୍ମାଲି ଆୱାର।
ଭୁବନେଶ୍ୱରରେ କେତୋଟି ଜାଗାରେ କେମିତି କ'ଣ, ଭୁବନେଶ୍ୱରରେ କେତୋଟି ଜାଗାରେ?
ଆକ୍ଚୁଆଲି ଭୁବନେଶ୍ୱରରେ ବର୍ତ୍ତମାନ ପ୍ରାୟ 40-45 ଜାଗାରେ ଆମର ଚେକିଂ ଚାଲିଛି। ବିଭିନ୍ନ ଜାଗାରେ ଫୋର୍ସ ଡିପ୍ଲୟ ହେଇଛନ୍ତି ଭଲନେରେବଲ୍ ପଏଣ୍ଟସରେ, ଯେଉଁଠିକି ଆମର ଚେକିଂ ଚାଲିଛି। ସେ ଚେକିଂରେ ଲୋକମାନେ ଏତିକି ପଜିଟିଭଲି ଏସବୁ ନେଉଛନ୍ତି ଯେ ସେମାନେ ନିଜେ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରେ ରହୁଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଯେ ସବୁ ପ୍ରକାର ଯେଉଁଭଳି ଭାବରେ ଯେଉଁ ଅତ୍ୟାବଶ୍ୟକ ସେବା ଏଥିରୁ ବାଦ ଦିଆଯାଇଛି, ସମସ୍ତେ କିଭଳି ଭାବରେ ସେମାନଙ୍କ I card ଦେଖି ଯାତାୟାତ କରିପାରୁଛନ୍ତି। ଆଉ ମୋଟାମୋଟି ଭାବରେ ପୂର୍ଣ୍ଣ ମାତ୍ରାରେ ଯେହେତୁ ଜନସମର୍ଥନ ଏହାକୁ ମିଳୁଛି, ଲୋକମାନେ ଘରେ ରହିଯାଉଛନ୍ତି ଏବଂ ଆଜି ଯେହେତୁ ରବିବାର ରହିଛି, ଛୁଟି ରହିଛି, ତ ଏହାର ପ୍ରଭାବ ମଧ୍ୟ ସିଧାସଳଖ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି।
ତେବେ ସରୋଜ, ଯଦି ଦେଖିବା ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହି ପରିସ୍ଥିତିରେ 2 ଦିନ ସଟଡାଉନ ସରକାର ଘୋଷଣା କରିଛନ୍ତି, ତେବେ ଏହା କ'ଣ ପ୍ରକୃତରେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଯେହେତୁ କରୋନା ସଂକ୍ରମଣ ହାର ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ଭୁବନେଶ୍ୱରରେ ଯଦି କହିବା, ଏ ହେଉଛି ଏଜି ଛକ, ଇଏ କୁହାଯାଏ ସବୁଠୁ ବ୍ୟସ୍ତବହୁଳ ଛକ ଭଳି ପରିଚିତ, କାରଣ ଏପଟେ ସଚିବାଳୟ ରହିଛି, ଏପଟେ ବିଧାନସଭା ରହିଛି, ଏ ଛକରୁ ହିଁ ଚାରିପଟକୁ ରାସ୍ତା ରହିଛି। ତ ମୋଟାମୋଟି ଭାବରେ ଏଠି ଯେଭଳି ଭାବରେ କଡ଼ା ଚେକିଂ କରାଯାଉଛି, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଠି ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ କରାଯାଉଛି ଆଉ ଯେଉଁମାନଙ୍କର ପାସ୍ ଅଛି ସେମାନେ ପାସ୍ ଦେଖି ଯାଇପାରୁଛନ୍ତି। ଯଦି ଏଭଳି ଭାବରେ ଏହା ଆଗକୁ ଜାରି ରୁହେ, କାରଣ ଯେହେତୁ ସରକାର ଘୋଷଣା କରିଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତାହକୁ 2 ଦିନ ସଟ୍ଡାଉନ୍ ହେବ, ଶନିବାର ରବିବାର। ଯେହେତୁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଗତକାଲି ମଧ୍ୟ ଏହାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ମିଳିଛନ୍ତି, ରାଜ୍ୟବାସୀ ଦେଇଛନ୍ତି। ପାଖାପାଖି 11ଟି ଜିଲ୍ଲାରେ ଯେଉଁ କରାଯାଇଛି, 11ଟି ଜିଲ୍ଲାରେ ହିଁ ଲୋକମାନଙ୍କ ପୁରା ସମର୍ଥନ ରହିଛି। ତ ସେହି ଦୃଷ୍ଟିରୁ ମଧ୍ୟ ଆଶା ରହିଛି ଯେ ଲୋକମାନେ ଯେହେତୁ ସମର୍ଥନ ଦେଉଛନ୍ତି, କାରଣ ସଂକ୍ରମଣ ହାର ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେହେତୁ ସଂକ୍ରମଣ ହାର ବଢ଼ୁଛି, ଯଦି ଆମେ ଏଇ ପନ୍ଥାକୁ ଅବଲମ୍ବନ କରିବା, ସପ୍ତାହକୁ 2 ଦିନ ଘରେ ରହିବା, କାମ ନଥିଲେ ବାହାରକୁ ବାହାରିବା ନାହିଁ, ତ କୋଉଠି ନା କୋଉଠି ୟା ଉପରେ ରୋକ ଲଗାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ପୋଲିସ ପଇଁତରା ମାରୁଛି। ପ୍ରତି ଛକରେ, ପ୍ରତି ସ୍ଥାନରେ ପୋଲିସର ପଇଁତରା ମାରୁଛି। ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପୁରୀ ଜିଲ୍ଲା ପିପିଲିରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଖାଁ ଖାଁ ରହିଛି ରାସ୍ତାଘାଟ, ବନ୍ଦ ରହିଛି ଦୋକାନ ବଜାର। ସରକାରଙ୍କ କରୋନା ସଟଡାଉନ ନିୟମକୁ ମାନିଛନ୍ତି ଲୋକେ। କେବଳ ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିଥିବା ଦେଖିବାକୁ ମିଳିଥିବା ବେଳେ ପରିବା ହାଟ, ମାଛ ମାଂସ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପିପିଲିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସପ୍ତାହକେ 2 ଦିନ ଶନିବାର ଏବଂ ରବିବାରକୁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜନସାଧାରଣ ସରକାର ନୀତି ନିୟମକୁ ପାଳନ କରିବେ ବୋଲି ସରକାର ଯେଉଁ ନିବେଦନ କରିଥିଲେ, ଲୋକମାନେ ତାଙ୍କୁ ସରକାର ନୀତି ନିୟମକୁ ମଧ୍ୟ ପାଳନ କରିଛନ୍ତି। ସିଧାସଳଖ ମୁଁ ଏ ଚିତ୍ର ଦେଖିବାକୁ ଚାହୁଁଛି। ଦେଖନ୍ତୁ, ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଥିଲେ, ମେଡ଼ିସିନ ଦୋକାନ ହେଉ, ବର୍ତ୍ତମାନ ATM ହେଉ, ବର୍ତ୍ତମାନ ଖୋଲା ରହିଛି। ଲୋକମାନେ ମଧ୍ୟ ସରକାରଙ୍କ ନୀତି ନିୟମ ମଧ୍ୟ ପାଳନ କରିଛନ୍ତି। ସବୁଆଡ଼େ ମଧ୍ୟ ଖାଁ ଖାଁ ରହିଛି। ବଜାର ଘାଟଠୁ ଧରିକି ବିଭିନ୍ନ ପ୍ରକାର ରାସ୍ତା, ଜନଗହଳି ଜାଗାରେ, ଏଇ ଜାଗାରେ ମଧ୍ୟ ଶହ ଶହ ଲୋକ ଯାତାୟାତ କରୁଥିଲେ। ଜଟଣୀରୁ ଖୋର୍ଦ୍ଧା ଅଭିମୁଖେ ଯେଉଁ ରାସ୍ତା ଅଛି, ସିଏ ମଧ୍ୟ ଖାଁ ଖାଁ ରହିଛି। ପୁରୀରୁ ଭୁବନେଶ୍ୱରର ଯେଉଁ ରାସ୍ତା ଅଛି, ସିଏ ମଧ୍ୟ ଖାଁ ଖାଁ ରହିଛି। ପୋଲିସ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ଛକ ଏବଂ ଜନଗହଳି ଜାଗାରେ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରିଛି ଏବଂ ଆମେ ଆଶା ରଖିଛେ, ସରକାର ଯେଉଁ ନୀତି ନିୟମକୁ ପାଳନ କରିଛନ୍ତି ଏବଂ ସଟ୍ଡାଉନ୍ ଟାଇମ୍ରେ ଲୋକମାନେ ଜନସାଧାରଣ ଘର ଭିତରେ ରହିବେ, ସରକାରଙ୍କ ନୀତି ନିୟମ ଯଦି ଏମିତି ପାଳନ କରାଯିବ, ତାହେଲେ କରୋନା ରୋଗକୁ ମୁକାବିଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 1:30 ବେଳେ ଲୋକସେବା ଭବନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆଜିର କ୍ୟାବିନେଟ୍ ବୈଠକରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର 4ଟି ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। କୂଅ ସଫା କରିବାକୁ ଯାଇ ଚାଲିଗଲା ଦୁଇ ଜୀବନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜଗନ୍ନାଥ ପାଟଣାରେ ଏହି ଅଭାବନୀୟ ଘଟଣା ଘଟିଛି। କୂଅ ସଫା କରୁଥିବା ବେଳେ ଶ୍ୱାସରୋଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ସେହି ଅଞ୍ଚଳର କୈଳାସ ପ୍ରଧାନ ଓ ଟୁକୁନା ପ୍ରଧାନ। ଗୁରୁତର ବାବୁ ପ୍ରଧାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିଜ ଘରର ବାରିପଟେ ଥିବା ନନ୍ଦ କୂଅକୁ ସଫା କରିବାକୁ ଯାଇ ଜଣଙ୍କ ପରେ ଜଣେ ଶ୍ୱାସରୋଧ ହୋଇପଡ଼ିଥିଲେ। ପରେ ସାହି ପଡ଼ିଶା ଲୋକେ ସେଠାରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଶେଷରେ ଦମକଳ ବାହିନୀ ପହଞ୍ଚି ଅନ୍ୟ ଜଣଙ୍କୁ ଉଦ୍ଧାର କରି ସମସ୍ତଙ୍କୁ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆଣିଥିଲେ। ସେଠାରେ କୈଳାସ ପ୍ରଧାନ, ଟୁକୁନା ପ୍ରଧାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ବାବୁ ପ୍ରଧାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜଣ ବ୍ରଡ୍ ଡେଡ୍ ଆସିଛନ୍ତି। ଗୋଟେ ପର୍ସନାଲ ଆରେଞ୍ଜମେଣ୍ଟ ଆସିଥିଲେ, ଆଉ ଗୋଟେ ଆମର ଦମକଳ ବିଭାଗ ନେଇ ଆସିଥିଲେ। ଗୋଟେ ଜଣେ ବାବୁ ପ୍ରଧାନ ଯିଏ, ସେ ଜୀବିତ ଅଛନ୍ତି, କିନ୍ତୁ ହାଇପକ୍ସିଆ ଷ୍ଟେଟ୍ରେ ଅଛନ୍ତି। ତାଙ୍କୁ ଆମେ ବ୍ରହ୍ମପୁର MKC medical କଲେଜକୁ ରେଫର କରୁଛୁ।
ଖୋର୍ଦ୍ଧା ଜେଲରେ ଚଢ଼ାଉ, ଜବତ ହେଲା ଗୁଟଖା, ସିଗାରେଟ ଓ ମୋବାଇଲ ଚାର୍ଜର। ଖୋର୍ଦ୍ଧା ଉପକାରାଗାରରେ ବ୍ରାଉନ ସୁଗର ସହିତ ବିଭିନ୍ନ ନିଶାଦ୍ରବ୍ୟ କାରବାର ଭିଡିଓ ଭାଇରାଲ ହୋଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ତନାଘନା। ଏସଡିପିଓ ଏବଂ ଉପଜିଲ୍ଲାପାଳ, ଖୋର୍ଦ୍ଧା ଥାନା ଆଇଆଇସି, ରିଜର୍ଭ ଆଇଆଇସି ଓ ଏକ ପ୍ଲାଟୁନ୍ ଫୋର୍ସ ସମେତ ଖୋର୍ଦ୍ଧା ଜେଲରେ ପହଞ୍ଚି ତଦନ୍ତ କରିଛନ୍ତି। ଜେଲରେ ବ୍ରାଉନ ସୁଗର କାରବାର ଘଟଣାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଛି। ଜେଲ୍ ମଧ୍ୟରେ ବ୍ରାଉନ ସୁଗର କାରବାର ସହିତ ବେଆଇନ କାରବାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଥିରେ ସମ୍ପୃକ୍ତ ଥିବା ଜେଲ୍ କର୍ମଚାରୀମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ସାର୍, ଆଉ ମୁଁ ଆଉ IIC ଆଉ ତାଙ୍କ ଷ୍ଟାଫ୍ ସବୁ ଆସିକି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ। ଆଉ ତାର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ।
ଯାହା ହେବା କଥା ଆଇନତ କରିବି। କଲେକ୍ଟରଙ୍କର ନିର୍ଦ୍ଦେଶ ନେଲା ପରେ ଗୋଟେ ଜଏଣ୍ଟ ରେଡ୍ ହେଇପାରେ କିମ୍ବା ଜଏଣ୍ଟ ଭେରିଫିକେସନ୍ ହେବ। ଯାହା ଯେଉଁଟା ମୋତେ ମିଳିବ ପରମିସନ୍, ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା କଲା ପରେ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
DPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଉ ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଡିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି।
ମୋବାଇଲ କିଛି ମିଳିଲା କି?
ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ପାଇଲୁ।
ଖୋର୍ଦ୍ଧା ଜେଲରେ ଚଢ଼ାଉ ହୋଇଛି, ଜବତ ହୋଇଛି ଗୁଟକା, ସିଗାରେଟ ଓ ମୋବାଇଲ ଚାର୍ଜର। ଖୋର୍ଦ୍ଧା ଉପକାରାଗାରରେ ବ୍ରାଉନ ସୁଗର ସହିତ ବିଭିନ୍ନ ନିଶାଦ୍ରବ୍ୟ କାରବାର ନେଇ ଏକ ଭିଡିଓ ଗତକାଲି ଭାଇରାଲ ହୋଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ପକ୍ଷରୁ ତନାଘନା କରାଯାଇଛି। ଏସଡିପିଓ ଏବଂ ଉପଜିଲ୍ଲାପାଳ, ଖୋର୍ଦ୍ଧା ଥାନା ଆଇଆଇସି, ରିଜର୍ଭ ଆଇଆଇସି ଓ ଏକ ପ୍ଲାଟୁନ୍ ଫୋର୍ସ ସମେତ ଖୋର୍ଦ୍ଧା ଜେଲରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜେଲରେ ବ୍ରାଉନ ସୁଗର କାରବାର ଘଟଣାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ହୋଇଛି। ମାଡ଼ ଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଟିକରପଡ଼ା ଗାଁରେ। ଏହି ଗାଁର ଜଣେ ବ୍ୟକ୍ତିଙ୍କ ଡାକରାରେ 108 ଆମ୍ବୁଲାନ୍ସ ଆସି ଟିକରପଡ଼ା ଗାଁରେ ପହଞ୍ଚିଥିଲା। ମାତ୍ର ରୋଗୀଙ୍କ ଘର ଏକ ଅଣଓସାରିଆ ରାସ୍ତାରେ ହୋଇଥିବାରୁ ଘର ଯାଏଁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋଗୀଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସ କାଚ ଭାଙ୍ଗିବା ସହ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆମ୍ବୁଲାନ୍ସ କର୍ମଚାରୀମାନେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଟିକରାପଡ଼ା କେସ୍ ପାଇଲୁ। ସେ କେସ୍ରେ ମୁଭ୍ କଲୁ, ଯାଇ ପହଞ୍ଚିଲୁ ଅଂଶିଲେ। ଅଂଶିଲେ ପହଞ୍ଚିଲା ପରେ ସେଠି କଲର୍ ଗୋଟେ ଗଳିକି ପଶିବା ପାଇଁ କହିଲେ। ଆମେ ବି ତାଙ୍କ କଥା ମାନିକି ପଶିବୁନି କହୁଥିଲୁ, ତାଙ୍କ କଥା ମାନି ପଶିଲୁ, କିନ୍ତୁ ସେଠି ବୁଲିବାର କୌଣସି ଜାଗା ନାହିଁ। ତାପରେ ଆମେ ସେଠି ତାଙ୍କ ଘରୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ମଧ୍ୟରେ ସିଏ ଆମକୁ ଆକ୍ରମଣ କରିବା ପାଇଁ ଚାହିଁଲେ। କାହିଁକି ତୁମେ ରିଟର୍ଣ୍ଣ କଲ? ସେଠି କାହିଁକି ବୁଲି ପାରିଲନି ତୁମେ? ତୁମର କ'ଣ, ତୁମେ ଡ୍ରାଇଭର କେତେ ବର୍ଷ ହେଲା କଲନି? ତାଙ୍କର କିଛି ଲୋକ ମିନିମମ୍ 15-20 ଜଣ ଅଭାବ, ସେମାନେ ଆସି ମୋ ଚାବି ଛଡ଼େଇ ମୋତେ ବାଡ଼ାବାଡ଼ି କରି ମୋତେ ପିଟିବା ସହିତ ମୋ EMT ହେଲ୍ପରକୁ ପିଟିଲେ। ଆମେ କେମିତି କାମ କରିବୁ?
3 ମାସ ପୂର୍ବରୁ ଭାରତରେ ଧୀରେ ଧୀରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଏବେ ବିସ୍ଫୋରଣ ହେବାରେ ଲାଗିଛି। ଲଗାତାର 7 ଦିନ ଧରି ରେକର୍ଡ ଭାଙ୍ଗୁଛି ଭୂତାଣୁ। ଗତ 6 ଦିନ ଧରି 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସବୁ ପୁରୁଣା ରେକର୍ଡ ଭାଙ୍ଗିଛି ଭାଇରସ। ସ୍ପେନକୁ ଟପି ପଞ୍ଚମ ସ୍ଥାନରେ ରହିଛି ଭାରତ। ବର୍ତ୍ତମାନ ସୁଦ୍ଧା ଦେଶରେ 2,46,622 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 6,942 ଜଣ ପ୍ରାଣଘାତୀ ଭୂତାଣୁରେ ପ୍ରାଣ ହରାଇଥିବା ବେଳେ 1,18,695 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1,20,981 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଆଖୁ ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀକୂଳ ଏବେ ହତାଶ। ତାଲା ବନ୍ଦ ସତେ ଯେମିତି ସେମାନଙ୍କ ଜୀବିକା ଉପରେ ତାଲା ପକାଇ ଦେଇଛି। ଅମଳ ଓ ବିକ୍ରି ହୋଇନପାରି ପୋକ ଖାଉଛି ଏକର ଏକର ଜମିର ଆଖୁ, ଯାହା ପାଇଁ ହଜାର ହଜାର ଟଙ୍କା କ୍ଷତି ସହିଛନ୍ତି ଏହି ଆଖୁ ଚାଷୀ। ଅନୁଗୁଳ ଜିଲ୍ଲା ବନ୍ତଳାରୁ ଦେଖିବା ଏହି ରିପୋର୍ଟ। ଅନୁଗୁଳ ଜିଲ୍ଲା ବନ୍ତାଳରେ ଆଖୁ ଚାଷୀ ହତାଶ। ତାଲା ବନ୍ଦ ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା। କଟକଣା ଯୋଗୁଁ ଆଖୁ ଅମଳ ନ କରିଥିବା ବେଳେ ବିକ୍ରି ବନ୍ଦ ରହିଛି। ଫଳରେ କ୍ଷେତରେ ପୋଡ଼ ଖାଇ ନଷ୍ଟ ହେଉଛି ଏକର ଏକର ଆଖୁ। ବନ୍ତଳା ଅଞ୍ଚଳର ବଡ଼ହିଂସ ଓ ବନ୍ଦାଣପଶି ଗାଁର ମୁଖ୍ୟ ଅର୍ଥକାରୀ ଫସଲ ହୋଇଥିବା ଆଖୁ ଚାଷ ଏବେ ଉଜୁଡ଼ି ଯାଇଛି।
20 ଗୁଣ୍ଠ ଆଖୁ ଚାଷ କରିଛି, 30-35 ହଜାର ଖର୍ଚ୍ଚ ହେଇଛି। ଆଖୁ ବିକ୍ରି ହେଇପାରିନି, 8 5 ଗୁଣ୍ଠ ବିକ୍ରି ସରିଛି, ଆହୁରି 10 ଗୁଣ୍ଠ ଭଳିଆ ରହିଛି। ବର୍ତ୍ତମାନ ଆମେ ଚଳିବା ନେଇ ଭାରି ଅକ୍ଷମ, ଆଉ ସରକାର ତରଫରୁ ଯାହା ମିଳିବା କଥା ମିଳିବ।
ଆଖୁ ଚାଷ ଆମେ ଲଗେଇବା, ପ୍ରଥମେ ଗଛ ଲଗେଇବା, ତାକୁ ବଢ଼େଇବା, ଯେତିକି ସାର ଔଷଧ ଇଏ ଲେବର ଖର୍ଚ୍ଚ କରିବା, ବାଉଁଶ କିଣିବା, ତା ଦ୍ୱାରା ତାର ଆମେ ଚାରି ଭାଗରୁ ଭାଗେ କିଛି ପାଇନୁ, ସବୁ କ୍ଷତିଗ୍ରସ୍ତରେ ଅଛୁ। ଇଏ ଯେଉଁ କାଳବୈଶାଖୀ ହେଲା, କରୋନା ରୋଗ ହେଲା, ସେ ବିଶେଷ ଆମେ ଚାଷୀ ସବୁ ଏଇନାକେ ପଡ଼ି ରହିଛୁ।
ବନ୍ତଳାରେ ପ୍ରାୟ 100 ଏକରରୁ ଅଧିକ ଜମିରେ ଚାଷୀ କେବଳ ଆଖୁ ଚାଷ ହିଁ କରନ୍ତି। ଜିଲ୍ଲାରେ ଚିନି କଳ ନଥିବା ବେଳେ ଆଖୁ ରସ ବିକୁଥିବା ସମସ୍ତ ବ୍ୟବସାୟୀଙ୍କୁ ଏମାନେ ଆଖୁ ଯୋଗାଇଥାନ୍ତି। ଏଠାକାର ଅଧିକାଂଶ ଚାଷୀ ଅନ୍ୟର ଜମିକୁ ଭଡ଼ା ସୂତ୍ରରେ ଆଣି ଚାଷ କରିଛନ୍ତି। ଏଥର ଭଲ ଅମଳ ନଥିବାରୁ କିଭଳି ଜମି ମାଲିକର ଋଣ ପରିଶୋଧ କରିବେ ତାହା ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଆଖୁ ଚାଷ ଆଜ୍ଞା ଯେଉଁ ଗୋଟେ ବର୍ଷ କରନ୍ତି, ମଝିରେ ବିକ୍ରି ହୋଇଯାଏ ହାଟରେ। କିନ୍ତୁ ଏ ବର୍ଷ ଯେଉଁ ଲକଡାଉନ୍ ହେଲା କରୋନା ଯୋଗୁଁ ଆଉ ବିକ୍ରି ହେଇପାରିଲାନି, ହାଟ ବନ୍ଦ ହେଇଗଲା, ବେପାରୀ ପଣା ବାଲା ନିଅନ୍ତି, ତାକୁ ବି ନେଲେନି, ଚାଷୀ ବହୁତ କ୍ଷତି ସହିବାକୁ ପଡ଼ିଲା।
ଚାଷୀ କହିଲେ ଆମର ଏଇ ଅନୁଗୁଳ ଜିଲ୍ଲାର ବଡ଼ହିଂସ ଆଉ ବନ୍ଦାଣପଶି ଆଖୁ ଚାଷ ପାଇଁ ପ୍ରସିଦ୍ଧ ଆଜ୍ଞା। ପ୍ରାୟ ଦୀର୍ଘ ଅମଳରୁ ଆଖୁ ଚାଷ କରନ୍ତି। ତେଣୁକରି ଏଇ ବର୍ଷ ଆଖୁ ଏଇ ଲକଡାଉନ୍ ଯୋଗୁଁ ବିକ୍ରି ଟିକ୍ରି କିଛି ହେଇପାରିଲାନି। ତା ବାଦ ବି ପ୍ରଥମ ଆଖୁ ତ ଆଜ୍ଞା ବିକ୍ରି ଟିକ୍ରି ହେଇପାରିଲାନି, ସେକେଣ୍ଡ ଆଖୁ ଆଜ୍ଞା ହେବ କ'ଣ ଆଉ? ତା ବାଦ ବି ସେକେଣ୍ଡ ଆଖୁ ବି ନାହିଁ, ଫାଷ୍ଟ ଆଖୁ ବି ଯାଇପାରିଲାନି।
ଗୋଟେ ପଟେ ଅମଳ ହୋଇ ଜମି ବାହାରେ ପଡ଼ି ରହିଥିବା ଆଖୁ ନଷ୍ଟ ହେଲାଣି ତ ସେପଟେ ଜମିରେ ଥିବା ଆଖୁ ପୋକ ଖାଇଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଅପେକ୍ଷା ସରକାରୀ ସହାୟତାକୁ। Angul Subharanjan Nath, MBC news.
ବୁଲେଟିନ୍ର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିଜ ନିଆରା ପରମ୍ପରାକୁ ନେଇ ହଜାର ହଜାର ବର୍ଷ ଧରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ପାହାଡ଼ରେ ରହିଆସୁଛନ୍ତି ବିରଳ ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏମାନେ ନିଜ ଧର୍ମୀୟ ଭାବନାକୁ ଚିତ୍ର ମାଧ୍ୟମରେ ସୋଲ ବା କପଡ଼ା ଗୁନ୍ଦା ପ୍ରସ୍ତୁତ କରିଥାନ୍ତି, ଯାହାର ଚାହିଦା ଅନ୍ତର୍ଜାତୀୟ ବଜାରରେ ମଧ୍ୟ ରହିଛି। ହେଲେ ଏହାର ସମାନ ଡିଜାଇନ କରି ବିଭିନ୍ନ ଅନଲାଇନ କମ୍ପାନୀ ଜୋତା ତଥା ପୋଷାକ ତିଆରି କରି ବିକ୍ରି କରୁଛନ୍ତି। ଏହାକୁ ଡଙ୍ଗରିଆମାନେ ବିରୋଧ କରିବା ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ମାମଲା ରୁଜୁ କରିଛନ୍ତି।
ଡଙ୍ଗର ମୂଲକର ମଣିଷ ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏମାନେ ସର୍ବଦା ପାଣି ପବନ ସହ ନିଜସ୍ୱ ଧାର୍ମିକ ପରମ୍ପରାକୁ ନେଇ ବଞ୍ଚନ୍ତି। ଡଙ୍ଗରିଆ ସମ୍ପ୍ରଦାୟ ନିଜ ସଂସ୍କୃତିକୁ ନେଇ କାହିଁ କେଉଁ କାଳରୁ ଧରଣୀ ଦେବତାଙ୍କ ଥିମ୍ରେ ଏକ ପ୍ରକାର ଚିତ୍ର, ସୋଲୋ ବା କପଡ଼ା ଗୁନ୍ଦା ପ୍ରସ୍ତୁତ କରିଥାନ୍ତି। ତେବେ ବିଭିନ୍ନ କମ୍ପାନୀ ଏହି ଚିତ୍ରକଳାକୁ ବିଭିନ୍ନ ସାମଗ୍ରୀରେ ସ୍ଥାନ ଦେଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଡଙ୍ଗରିଆଙ୍କ ହାତବୁଣା ବସ୍ତ୍ର, କପଡ଼ା ଗୁନ୍ଦାକୁ ଜିଆଇ ଟ୍ୟାଗ୍ ମିଳିନଥିବା ବେଳେ ସେମାନଙ୍କର କଳାର ବେପାର ଚାଲିଛି। ଏହାକୁ ଡଙ୍ଗରିଆ ସମ୍ପ୍ରଦାୟ କଡ଼ା ବିରୋଧ କରିବା ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ବିଷମକଟକ ଥାନାରେ ଅଭିଯୋଗ ହୋଇଛି।
ଯେତେବେଳେ ଦେଖିବାକୁ ପାଇଲୁ, ଆମର ଏହି ପୂଜା କରିବା ଚିହ୍ନକୁ ଆମ କିଛି ୱେବସାଇଟ୍ସ ମାନେ ଜୋତାରେ ତିଆରି କରି ଏଟା ବିକ୍ରି କରୁଛନ୍ତି, ଯେଉଁଟାକି ଆମ ସମାଜ ପ୍ରତି ବହୁତ ଏଟା ଅପମାନ ହେଇଛି ଆଉ ଆମର ଧର୍ମୀୟ ଭାବନାକୁ ଏହା ଅତି ଇଏ ମାନେ କ'ଣ କୁଠାରାଘାତ କରିଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ବିରୋଧ କରୁଛୁ। ଆଉ ସରକାର ଆମମାନଙ୍କ ପାଇଁ ଯେଉଁ ଜିଆଇ ଟ୍ୟାଗିଂ କଥା କହୁଛନ୍ତି, ଡଙ୍ଗରିଆ ଚିହ୍ନକୁ କେମିତି ଜିଆଇ ଟ୍ୟାଗ ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ, ଖାଲି କଥାରେ ହିଁ କହି ଚାଲିଛନ୍ତି।
ସେଇଟା ଗୋଟେ ଆମର ଦେବାଦେବୀ ପାଇଁ ଗୋଟେ ଅପମାନ ବିଷୟ ହେଇଯାଇଛି, ଆଉ ଆମର ଗୋଟେ ଜନଜାତି ପାଇଁ ବି ଗୋଟେ ମାନେ ବହୁତ ଅପମାନ ହେଇଯାଇଛି। ଆମେ ସମସ୍ତେ ଚିନ୍ତା କଲୁ ଯେ ଏଇ ଜିନିଷ କରିବା ଦ୍ୱାରା ଆମେ ସବୁ ଅସୁବିଧାରେ ପଡ଼ୁଛୁ, ଯେହେତୁ ଗୋଟେ ଆମ ଦେବୀଙ୍କୁ ଗୋଟେ ଅପମାନ ମାନେ ହେଇଯାଉଛି, ଗୋଟେ ଇଜ୍ଜତ ପଳେଇ ଯାଉଛି। ତ ତାକୁ ଆମେ ବି ବିରୋଧ କରୁଛୁ। ଆଉ ସେ ଜିନିଷକୁ ଯେଉଁମାନେ ବି କରିଛନ୍ତି, କେଉଁ କମ୍ପାନୀ ବି କରିଛି, ତ ତାକୁ ଯଥାଶୀଘ୍ର ଉଠେଇ ମାନେ ଦେଉ, ଆଉ ଯେଉଁ ସରକାର ବି ତାକୁ ପରମିସନ୍ ଦେଇଛନ୍ତି ସେ ଜିନିଷକୁ ନ ଦିଆଯାଉ, ଆଉ ତାକୁ ଆମେ ବହୁତ ବିରୋଧ କରୁଛୁ।
ମାର୍କ ବାଇଏନ୍, କୁର୍ତ୍ତି ସପିଂ.କମ୍, ଫେବିତା ଓ ବସ୍ତ୍ର ବଣ୍ଟେକ୍ ଭଳି ଇ କମର୍ସ କମ୍ପାନୀ ଡଙ୍ଗରିଆଙ୍କ ଚିତ୍ରକଳା ଆଧାରରେ ଜୋତା ଓ ଶାଢ଼ୀ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ଡଙ୍ଗରିଆମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି।
ଆମର ସମାଜର ଝାଙ୍କିରି କୁହନ୍ତୁ, ନିୟମଗିରି ରଜା କୁହନ୍ତୁ, ସଂସ୍କୃତି ଯାହା ଯାହାକୁ ଆମେ ଭଲ ପାଉଛେ, ତାକୁ ନେଇକରି ଆମେ ଡିଜାଇନ୍ କରୁଛେ। କିନ୍ତୁ ସେଇ ଡିଜାଇନ୍କି ନିଜର ଫାଇଦା ପାଇଁ ଯଦି ସେମାନେ ଯଦି ତାକୁ ଜୋତାର କରିବେ, ତାହେଲେ ଏଇଟା ଆମ ସମାଜର ସଂସ୍କୃତି ପ୍ରତି ବହୁତ ଅପମାନଜନକ ହେବ ଆଉ ଏଇଟା ବହୁତ ନିନ୍ଦନୀୟ ମଧ୍ୟ। ସେଥିପାଇଁ ପ୍ରଶାସନିକ ଯେଉଁଭଳିଆ ସବୁ ଏଇଭଳିଆ ସବୁ ମାନେ ତାଙ୍କର ନିଜର ଫାଇଦା ପାଇଁ ସେମାନେ ସବୁ ବିକ୍ରି କରୁଛନ୍ତି, ପ୍ରଶାସନିକ ତାକୁ ବାହାର କରନ୍ତୁ ଆଉ ତାଙ୍କୁ ଉଚିତ ତାଙ୍କୁ ଦଣ୍ଡ ବି ଦିଅନ୍ତୁ।
ମୁନିଗୁଡ଼ାରୁ ଉମାକାନ୍ତ ନେପାଳୀ ପୁରୀଙ୍କ ରିପୋର୍ଟ, MBC news.
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। 15 ଦିନ ଧରି ଅଣସର ଘରେ ରହିଛନ୍ତି ମହାପ୍ରଭୁ। ଅଣସରରେ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ଉପଚାର। ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଗୁପ୍ତ ସେବା କରୁଛନ୍ତି। ଦୈତାପତିମାନେ ଶ୍ରୀଜୀଉଙ୍କ ପରିଧାନ ଓଦା ବସ୍ତ୍ରକୁ ଓଲାଗି କରିବାର ବିଧି ଥିବାବେଳେ ଅଣସର ସମୟରେ ଶ୍ରୀଜୀଉ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ତେବେ ଅଣସର ସମୟରେ ଶ୍ରୀଜୀଉଙ୍କୁ ତୁଳସୀ ଲାଗି କରାନଯାଇ ଧଳା ଫୁଲ ଲାଗି କରାଯାଉଛି। ସେପଟେ ବ୍ରହ୍ମଗିରିରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୁରୀଠାରୁ 20 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରି ପାଲଟିଛି ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଅଣସର ସମୟରେ ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ଅଲାରନାଥଙ୍କ ପୀଠ। ବିଧି ଓ ପରମ୍ପରା ଅନୁଯାୟୀ ନୀତିକାନ୍ତି ହେଉଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଅଲାରନାଥଙ୍କ ଦର୍ଶନ ପାଉନାହାନ୍ତି ଭକ୍ତ। ମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଲାରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଜାରି ହେବା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଭଦ୍ରକ, ନୟାଗଡ଼, ବୌଦ୍ଧ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 8ରୁ 9 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 10 ତାରିଖ ବେଳକୁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବ। ଅନ୍ୟପଟେ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mstv.co.in। ନମସ୍କାର।